ମାନେ ମୋର କମେଡ଼ି ଟିକେ ଅଲଗା, ମୁଁ ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ହିସାବରେ ଥାଏ। ବଟ୍ ଆଜି ଏଠିକି ଡାକିଥିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଅର୍ଲି ଷ୍ଟେଜ୍ରେ, ମାନେ ବହୁତ କିଛି ସମୟ ହେବ ହିଁ ଆମେ ଷ୍ଟାର୍ଟ କରିଛୁ, 2020ରୁ ହେବ ଓଡ଼ିଆରେ ଷ୍ଟାର୍ଟ କରିଛୁ। ତ ଏତେ ବଡ଼ କଲେଜରୁ ଏମିତି ସମ୍ମାନିତ କରିକି ଆଉ ଚାନ୍ସ ଦେଲେ କିଛି କହିବା ପାଇଁ, ତ ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁ। ତ ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା। ବହୁତ ସାରା ମୋର ନିଜର କଲେଜ ଟାଇମ୍ କଥା ମନେ ପଡ଼ିଗଲା, ଯେଉଁ ଆୱାର୍ଡ଼ ଶୋ ଆଉ ଯେତେ ବି ସ୍ପୋର୍ଟସରେ ଏତେ ସାରା ପାଇଲେ, ମୁଁ ତ କିଛି ପାଇନଥିଲି, ତ ସେସବୁ ମନେ ପଡ଼ିଗଲା। ତ ବହୁତ ଖୁସି ଲାଗୁଛି। ଏବେ ଆଉ ଥରେ ପୁଣି କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। କୁଣାଲ କାମରାଙ୍କ ଷ୍ଟାଇଲ୍ରେ ଗଲେ ତ ବହୁତ ହି ମୁଁ ଝାରପଡ଼ାରେ ଥିବି, ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଥାଏ। ହଁ, ଏବେ ତ ଏବେ ହଁ, ଏବେ ଡେଟ୍ରେ ଟେକ୍ନୋଲୋଜି ଏତିକି ମାନେ ହେଇଗଲାଣି ବହୁତ। ଆଗ ଥିଲା କି ଟେକ୍ନୋଲୋଜି ୟୁଜ୍ କଲେ ଆମେ ବହୁତ ଜିନିଷ ଶିଖିବାକୁ ପାଉ କି ଇଏ ପାଉ। ଏବେ ଟେକ୍ନୋଲୋଜି ଆମର ନିଜେ ଗୋଟେ ଶତ୍ରୁ ଭଳିଆ ହେଇସାରିଲାଣି, ତ ତାକୁ ଦେଖି ଚାହିଁକି ବ୍ୟବହାର କରିବା କଥା। ଆଉ ଆଜି ଇନଷ୍ଟାଗ୍ରାମରେ ଏତେ ସାରା ଫଲୋଅର୍ ପାଇଁ, ଯେଉଁ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯିବା ପାଇଁ, ଏଇସବୁରେ ପଶିବା କଥା ନୁହଁ। ବହୁତ ଭାଇରାଲ୍ ଅଲଗା ୱେବସାଇଟ୍ରେ ପଳାଉଛି, ତ ସେଇଟା ପୁଣି ନିଜର ଇମେଜ୍ ଆଉ ମାନେ ଆମର ଯେଉଁ ଭଳିଆ ସମାଜ ଅଛି, ସେଇଟା ଗ୍ରହଣୀୟ କରୁନାହାନ୍ତି। ତ ସେଇ ପ୍ରତି ମୁଁ କହିବି କି ୟୁଥ୍କୁ କି ମାନେ ଦେଖି ଚାହିଁକି ବ୍ୟବହାର କରନ୍ତୁ ଟେକ୍ନୋଲୋଜି ଆଉ ଫୋନ୍ ଦୁନିଆରେ।
ନାଇଁ, ଆଜିର ଆକ୍ଟିଭିଟି ତ ପିଲାମାନଙ୍କୁ ଆମେ ଚିୟର ଅପ୍ କରିବୁ, ତାଙ୍କୁ ଆୱାର୍ଡ଼ କରିବୁ, ତାଙ୍କୁ ରେକଗ୍ନିସନ୍ ଦେବୁ। କିନ୍ତୁ ବର୍ଷ ସାରା ପ୍ରତି ମାସରେ ଆମର ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟ ଦ୍ୱାରା ପିଲାର ଗୁଣାତ୍ମକ ଶିକ୍ଷା ବଢ଼ୁଛି ଆଉ ତା ନିଜ ଭିତରେ ଯେଉଁ କନଫିଡେନ୍ସ ଆସୁଛି, କେବଳ ଇଭେଣ୍ଟ ଆଉ ଆକ୍ଟିଭିଟି ଦ୍ୱାରା ଆସିଥାଏ। ପାଠପଢ଼ା ଦ୍ୱାରା ତା'ର ସ୍କିଲ୍ ଡେଭଲପମେଣ୍ଟ ହୁଏ, ମ୍ୟାନେଜମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ଆମେ ସବୁ କରୁଛୁ, ତା ଦ୍ୱାରା ତା'ର ନିହାତି ଭାବରେ ଗୁଣାତ୍ମକ ମାଇଣ୍ଡ ସେଟ୍ ବଢ଼ିଯାଇଥାଏ।
ତୁମମାନେ ସବୁ ଜାଣିକି ଖୁସି ହେବ, ମୋର ପ୍ରିୟ ରିପୋର୍ଟର ଭାଇ ଭଉଣୀମାନେ ଏଠି ଯେଉଁ ଅଛ, ଆମର ପ୍ରତି ମାସରେ ଗୋଟାଏ ଗୋଟେ ଇଭେଣ୍ଟ ହୁଏ। ଧର ୱାର୍ଲଡ଼ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ, କିମ୍ବା ୱାର୍ଲଡ଼ ଏର୍ଥ ଡେ, କିମ୍ବା ୱାର୍ଲଡ଼ ଡ୍ରାମା ନାଟକ ଡେ, ଯେଉଁ ଡ୍ରାମା ଡେ ଥିଲା, ଥିଏଟର ଡେ, ତ ବିଭିନ୍ନ ରକମର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ନ୍ୟାସନାଲ୍ ୟୁଥ୍ ଡେ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ବାକି ଆପଣଙ୍କର ବିଭିନ୍ନ ରକମର ଯାହା ଯାହା ସବୁ କଲଚରାଲ୍ ପ୍ରୋଗ୍ରାମ୍। ପିଲାମାନଙ୍କୁ ଆମେ ଚାହୁଁନା ସେମାନେ ଖାଲି ମ୍ୟାନେଜମେଣ୍ଟ ସ୍କିଲ୍ ଯେଉଁ ଆଣିବେ ବା ହସ୍ପିଟାଲିଟି ଯେଉଁ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ସେ ବି ପାଠ ପଢ଼ୁଛନ୍ତି, ତା ଛଡ଼ା ସେମାନେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବେ ନିଜକୁ ବିଭିନ୍ନ ରକମର କାର୍ଯ୍ୟକ୍ରମରେ ଜଡ଼ିତ କରି ଆଉ ନିଜକୁ ଜଣେ ସବୁଆଡ଼ୁ ଟୋଟାଲ୍ ହୋଲିଷ୍ଟିକ୍ ତାଙ୍କର ଡେଭଲପ୍ ବିକାଶ ପାଇଁକି ଆମେ ଚେଷ୍ଟା କରୁ।
ଭୁବନେଶ୍ୱରରେ ପ୍ରିନ୍ସିପାଲ କମିଶନର ଥିଲି, କଟକରେ ମଧ୍ୟ କମିଶନର ଥିଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ମୁଁ ରିଟାୟାର କରିସାରିଲିଣି। 95 ମସିହାରେ IMS ପ୍ରତିଷ୍ଠିତ ହେଇଥିଲା ସ୍ୱର୍ଗତ ଗଙ୍ଗାଧର ସାହୁଙ୍କ ଦ୍ୱାରା, ଯିଏ ଓଡ଼ିଶାର ପ୍ରଥମ କଷ୍ଟ ଆକାଉଣ୍ଟାଣ୍ଟ ଥିଲେ। ଏବଂ ଏ କଲେଜଟି ସେଇଦିନଠୁ ଚାଲି ଆସିଛି, 30 ବର୍ଷ ହେଲାଣି କଲେଜ ଚାଲି ଆସିଛି। ଏଠି ମ୍ୟାନେଜମେଣ୍ଟ ପାଠ ପଢ଼ା ହେଉଛି, ବିଭିନ୍ନ କୋର୍ସ ଅଛି, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ ଅଛି। ଯଦିଓ ଅର୍ଗାନାଇଜେସନଟି ଛୋଟ, ତଥାପି ଏଠି କ୍ୱାଲିଟି ଏଜୁକେସନ୍ ଦିଆଯାଏ। ଏବଂ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍କୁ ମୋତେ ସେମାନେ ମୁଖ୍ୟ ଅତିଥି କରି ଡାକିଥିଲେ ଏବଂ ମୁଁ ଏଠାକୁ ଆସି ଅତ୍ୟନ୍ତ ଖୁସି।
ଆଉ ବିଭିନ୍ନ ଇଏରେ ଆପଣଙ୍କୁ କୃତି ମାନଙ୍କୁ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାହେଉଥିଲା, ଟ୍ରଫି ଦିଆହେଉଥିଲା।
ହଁ, ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ କରାହେଇଛି ଆନୁଆଲ୍ ଫଙ୍କସନ୍ ପୂର୍ବରୁ, ସେଗୁଡ଼ିକରେ ସମସ୍ତଙ୍କୁ ପିଲାମାନଙ୍କୁ ପୁରସ୍କୃତ କରାହେଉଥିଲା। ଏବଂ ଏବେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଏବଂ ସମ୍ବଲପୁରରୁ ଜଣେ ଆସିଛନ୍ତି ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଆମର ମାନେ ଓଡ଼ିଶାର କୁଣାଲ କାମରା ବୋଲି ତାଙ୍କୁ କୁହାଯାଇପାରେ, ରିତେନ ପଟ୍ଟନାୟକ, ସେ ମଧ୍ୟ ପରଫର୍ମ କରିବାର ଏଠି ଅଛି।
ଆଜ୍ଞା, ଯେଉଁମାନେ ବି ଆଜି ପରଫର୍ମ କରିକି ଟ୍ରଫି ନେଲେ, ସେମାନଙ୍କୁ ଆପଣଙ୍କ ତରଫରୁ କ'ଣ ରହିବ?
ନାଇଁ, ସେମାନେ ତ ଆଗରୁ ପରଫର୍ମ ସବୁ କରିଥିଲେ ଏବଂ ସେମାନେ ପିଲାମାନେ, ମୁଁ ଯାହା ଦେଖିଲି, ପିଲାମାନେ ବହୁତ ଅତ୍ୟନ୍ତ ଭଦ୍ର ଏବଂ ଏଠି ମଧ୍ୟ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଖୁବ୍ ଭଲ। ଏବଂ ଏଠି ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ ହେଲା, ଫ୍ୟାକଲ୍ଟି ହେଲା, ସେମାନେ ମଧ୍ୟ ବହୁତ ଭଲ ଏବଂ ପିଲାଙ୍କୁ ଏଠି କ୍ୱାଲିଟି ଏଜୁକେସନ୍ ଦିଆହେଉଛି ବୋଲି ମୋର ଦୃଢ଼ ବିଶ୍ୱାସ ସୃଷ୍ଟି ହେଇଛି। ଧନ୍ୟବାଦ।